ଆସୁଛି ଦିନ, କଂଗ୍ରେସ କର୍ମୀଙ୍କ ଉତ୍ସାହିତ ମନ। କାଶ୍ମୀରରେ ପହଞ୍ଚିଲା ଭାରତ ଯୋଡ଼ୋ ଯାତ୍ରା। ଏପଟେ ସାରା ଦେଶରେ ଆରମ୍ଭ ହୋଇଛି ହାତ ଯୋଡ଼ୋ। 24କୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସାରା ଭାରତ ପଦଯାତ୍ରା କରି ରାହୁଲ ଦେଖାଇଲେ ଭିନ୍ନ ଏକ ସାହସ। ଗତବର୍ଷଠାରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଶ୍ରୀନଗରଠାରେ ଶେଷ ହେବ। ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରାର ଉଦ୍ଯାପନୀ ଉତ୍ସବ ଜାନୁଆରୀ 30 ତାରିଖରେ ହେବ। ସୁରକ୍ଷା ଦୃଷ୍ଟିରୁ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉତ୍ସବରେ ସାମିଲ ହେବା ଲାଗି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ 23ଟି ସମମନ ଭାବାପନ୍ନ ରାଜନୈତିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଯାତ୍ରା ସମୟରେ ଅନେକ ରାଜନେତା ରାହୁଲଙ୍କ ସହ ସାମିଲ ହୋଇଛନ୍ତି। ଏହି କ୍ରମରେ ନ୍ୟାସନାଲ କନଫରେନ୍ସ ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏଥିରେ ସାମିଲ ହୋଇଛନ୍ତି। ଦେଶରେ ବିଜେପିକୁ ପରାହତ କରିବା ପାଇଁ ବିରୋଧୀ ଦଳଗୁଡ଼ିକର ମିଳିତ ରଣନୀତି ଆବଶ୍ୟକ ବୋଲି ସେ କହିଛନ୍ତି। କାଶ୍ମୀରରେ ମଧ୍ୟ ଏହା ଦରକାର ବୋଲି ସେ କହିଛନ୍ତି।
ज़्यादा ज़रूरी जम्मू कश्मीर के लिए है जितना बाकी मुल्क के लिए है। हम भी चाहते हैं कि यहाँ सब जुड़ जाएं और आपसी तनाव जो है वो कम रहे।
ये कौन सा माइक है सर? ये ऊपर उठाओ।
कश्मीर में बाकी मुल्क के मुकाबले जमहूरियत की भी कमी है और ऐसे हालात में इस तरह की जो एक मूवमेंट, पीपल्स मूवमेंट जो है, ये और ज़्यादा मायने रखती है।
भाई ये माइक पकड़ो, मेरी माइक पकड़ो, भाई ये माइक पकड़ो। मैं नहीं ले जाऊंगा आगे जनाब।
कश्मीर में भी, बाकी मुल्क में तो हमने इस यात्रा को देख के बहुत ज़्यादा हलचल देखा है, कश्मीर में भी बहुत उत्साह है और काफ़ी जोश है लोगों में इस यात्रा को लेके। और मैं उम्मीद कर रहा हूँ कि 30 तारीख को जब इस यात्रा का क्लोजिंग सेरेमनी होगा तो अच्छी खासी तादाद में लोग उसमें शिरकत करेंगे।
ଜମ୍ମୁ ପରେ କାଶ୍ମୀର ଅଞ୍ଚଳରେ ଏବେ ଯାତ୍ରା ପ୍ରବେଶ କରିଛି। ତେବେ ପୂର୍ବରୁ ଏହା କନ୍ୟାକୁମାରୀ ଠାରୁ ଆରମ୍ଭ କରିବା ବେଳେ ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ଯେଉଁ ଜୋଶ ଥିଲା ତାହା ଏବେ ବି ବଜାୟ ରହିଛି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି।
बहुत विशेष दिन है क्योंकि हम कश्मीर में चल रहे हैं। जम्मू में हमने कभी करीब 90 किलोमीटर हम चले थे। कश्मीर में हम उम्मीद करते हैं कि कुछ 40-45 किलोमीटर हम चलेंगे।
ଭାରତ ଯୋଡ଼ୋ ଯାତ୍ରା ସରିବା ପୂର୍ବରୁ କଂଗ୍ରେସ ପୁଣି ଏକ ରାଜନୈତିକ ପଦଯାତ୍ରା ହାତକୁ ନେଇଛି। ସାଧାରଣତନ୍ତ୍ର ଦିବସଠାରୁ ସାରା ଦେଶରେ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଏହା ସବୁ ରାଜ୍ୟରେ କରାଯିବ। ତେବେ କଂଗ୍ରେସର ଏଭଳି ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଦଳୀୟ କର୍ମୀ ଗୋଟିଏ ପଟେ ବେଶ୍ ଉତ୍ସାହିତ ହୋଇଥିବା ବେଳେ ଅନ୍ୟପଟେ 2024 ନିର୍ବାଚନକୁ ଲକ୍ଷ୍ୟରେ ରଖି ଏଭଳି କରାଯାଉଥିବା ଦଳ ପକ୍ଷରୁ କୁହାଯାଇଛି। Bureau report, Odisha reporter.